ଦର୍ଶକ ବନ୍ଧୁ, ଆଜିର ଦୁଃଖଦ ଘଟଣା ହେଉଛି ରାଉରକେଲାରେ ବିମାନ ଦୁର୍ଘଟଣା ଘଟିଅଛି। ଜରୁରୀ ଅବତରଣ ବେଳେ ବିମାନଟି କ୍ରାସ୍ କରିନେଇଅଛି। ଏହି ବିମାନଟି ରଘୁନାଥପଲ୍ଲୀରେ ବିମାନ ଦୁର୍ଘଟଣା ଘଟିଅଛି। ସୂତ୍ରରୁ ଜଣାପଡ଼ୁଅଛି ଯେ ଜରୁରୀ ଅବତରଣ ବେଳେ ବିମାନଟି କ୍ରାସ୍ ହୋଇଅଛି। ଫଳରେ ବିମାନଟି ସମ୍ପୂର୍ଣ୍ଣ ଚୁରମାର ହୋଇଅଛି। ଏହି ବିମାନ ଦୁର୍ଘଟଣାରେ ପାଇଲଟଙ୍କ ସମେତ ୬ ଜଣ ଗୁରୁତର ହୋଇଥିବା ସୂଚନା ମିଳିଅଛି। ଜଗନ୍ନାଥଙ୍କ କୃପାରୁ ଏହି ୬ ଜଣଙ୍କୁ ସ୍ଥାନୀୟ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଅଛି। ରାଉରକେଲାର ଏକ ସରକାରୀ ଡାକ୍ତରଖାନାକୁ ନେଇ ଏମାନଙ୍କୁ ଭର୍ତ୍ତି କରାଯାଇଅଛି। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି ଯେ ବିମାନଟି ୯ଟି ସିଟର ବିଶିଷ୍ଟ ଥିଲାବେଳେ ରାଉରକେଲାରୁ ଭୁବନେଶ୍ୱର ଆସୁଥିଲା। ୧୦ କିମି ଉଡ଼ାଣ ପରେ ଦୁର୍ଘଟଣା ହୋଇଅଛି। କ'ଣ ପାଇଁ ଦୁର୍ଘଟଣା ହୋଇଛି ତାହାର ତଦନ୍ତ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ଦୁର୍ଘଟଣାରେ ଆହତମାନେ ହେଲେ କ୍ୟାପ୍ଟେନ୍ ନବୀନ ଖାଡ଼ଙ୍ଗେ ଓ କ୍ୟାପ୍ଟେନ୍ ତୁରନ ଶ୍ରୀବାସ୍ତବ। ସେହିପରି ୪ ଯାତ୍ରୀ ହେଲେ ସୁଶାନ୍ତ ବିଶ୍ୱାଳ, ଅନିତା ସାହୁ, ସୁନୀଲ ଅଗ୍ରୱାଲ ଓ ସବିତା ଅଗ୍ରୱାଲ। ତେବେ କେଉଁ ପରିସ୍ଥିତିରେ ବିମାନଟି କ୍ରାସ୍ ହୋଇଅଛି ତାହା ଜଣାପଡ଼ିନାହିଁ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ୍ସରେ ପୋଷ୍ଟ କରି ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ସେ ଲେଖିଛନ୍ତି ଯେ ରାଉରକେଲାଠାରେ ଘଟିଥିବା ବିମାନ ଦୁର୍ଘଟଣା ବିଷୟରେ ଜାଣି ମୁଁ ଅତ୍ୟନ୍ତ ଦୁଃଖିତ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଖବର। ଏହି ଘଟଣାରେ ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ସର୍ବୋତ୍ତମ ଚିକିତ୍ସା ଦେବା ନିର୍ଦ୍ଦେଶ ଦେଇଛନ୍ତି ମୋହନ ମାଝୀ। ମୁଁ ବ୍ୟକ୍ତିଗତ ଭାବେ ସ୍ଥିତି ଉପରେ ନଜର ରଖିଛି, ଏହା ମଧ୍ୟ ସେ କହିଛନ୍ତି। ତେବେ ବିମାନଟି କ'ଣ ପାଇଁ କ୍ରାସ୍ ହୋଇଅଛି ତାହା ତଦନ୍ତ ପରେ ଜଣାପଡ଼ିବ। ଆଗକୁ କ'ଣ ସୂଚନା ରହିବ ଆମେ ଆପଣମାନଙ୍କୁ ନିଶ୍ଚୟ ଜଣାଇବୁ। ତା ସହିତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।